ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ମହା କାର୍ତ୍ତିକ ବ୍ରତ। ଏକମାସ ଧରି ହବିଷ୍ୟାଳୀ ମା' ମାନେ ଏହି ବ୍ରତ ପାଳନ କରିବେ। ସକାଳୁ ଗୁଆ ନଡ଼ିଆ ଟେକି ପଞ୍ଚପୁଷ୍କରିଣୀ ନିକଟରେ ସଂକଳ୍ପ କରି ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା ସହିତ ହବିଷ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରିଛନ୍ତି ହବିଷ୍ୟାଳୀ। ସେପଟେ ଗତକାଲି ଅନେକ ନୀତି ଥିବାରୁ ମହାପ୍ରଭୁଙ୍କ ରାତ୍ର ପହୁଡ଼ ହୋଇନଥିଲା। ଭକ୍ତଙ୍କ ଦର୍ଶନକୁ ପ୍ରାଥମିକତା ଦିଆଯାଇ ସକାଳୁ ସକାଳୁ ଦର୍ଶନ ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାୟୀ ହବିଷ୍ୟାଳୀ ଶିବିର ବୃନ୍ଦାବତୀ ଭକ୍ତ ନିବାସର ଲୋକାର୍ପଣ ସହ ହବିଷ୍ୟାଳୀ ଯୋଜନାର ଶୁଭାରମ୍ଭ କରିବେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିନିୟର ରିପୋର୍ଟର ସୁନୀଲ ମହାନ୍ତି ଯୋଡ଼ି ହୋଇଛନ୍ତି। ସୁନୀଲ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେଉଁଠିକି ହବିଷ୍ୟାଳୀମାନେ ବେଶ ଖୁସି ବ୍ୟକ୍ତ କରୁଥିଲେ ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନେ ଯେହେତୁ ନିଜେ ମଧ୍ୟ କହୁଛନ୍ତି ପ୍ରତିକ୍ରିୟାରେ ଯେ ପୂର୍ବରୁ ଯେଉଁଟା ଦେଖିନଥିଲେ, ଏବେ ଦେଖିବା ପରେ, ସେଭଳି ବ୍ୟବସ୍ଥା ପାଇବା ପରେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ପରିବେଶକୁ? ସୁନୀଲଙ୍କ ସହିତ ଆମେ ଆଲୋଚନା କରିବା। ଦେଖୁଛନ୍ତି ଆପଣମାନେ ସିଧାସଳଖ ଚିତ୍ର, ଯେଉଁଠିକି ହବିଷ୍ୟାଳୀମାନେ କିଭଳି ସେମାନେ ପୂଜା ପାଠ ସହିତ ଆଜି ମହାପ୍ରସାଦ ସେବନ କରି କିଭଳି ସେମାନେ ପ୍ରଥମ ଦିନଟିକୁ ପାଳନ କରିଛନ୍ତି। ଏଭଳି ଭାବରେ ସେମାନେ ମାସେ ପର୍ଯ୍ୟନ୍ତ ହବିଷ୍ୟାଳୀମାନେ ରୀତିନୀତିରେ ରହି ପାଳନ କରିବେ ଏବଂ ସେଥିପାଇଁ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଯେଭଳି ସମସ୍ୟା ନ ହେବ ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ହବିଷ୍ୟାଳୀଙ୍କୁ ନେଇ। ସୁନୀଲ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ସନ୍ଧ୍ୟାରେ ହବିଷ୍ୟାଳୀ ଶିବିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷରେ ଆମେ କହିପାରିବା ଆଜି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସେ ଆମର ବର୍ତ୍ତମାନ ହବିଷ୍ୟାଳୀ ଶିବିର ଉଦ୍ଘାଟନ କରିବେ। ଆପଣ ଦେଖୁଥିବେ ମୋ ପଛପଟେ ସିଧାସଳଖ ଦୃଶ୍ୟ, କେଉଁଭଳି ଭାବେ ହବିଷ୍ୟାଳୀ ମା' ମାନେ ମୁଖ୍ୟତଃ ଅପେକ୍ଷା କରି ରହିଛନ୍ତି ସେ ସମୟକୁ, କାରଣ ତାଙ୍କ ପାଇଁ ଯେଉଁ ସ୍ଥାୟୀ ସ୍ୱତନ୍ତ୍ର ଶିବିର କରାଯାଇଛି ବୃନ୍ଦାବତୀ ନିବାସ, ସେଇ ବୃନ୍ଦାବତୀ ନିବାସର ଆଜି ଉଦ୍ଘାଟନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଲୋକାର୍ପଣ କରିବେ ଏବଂ ଯେଉଁ ହବିଷ୍ୟାଳୀ ଯୋଜନା ରହିଛି ତାହାର ଶୁଭାରମ୍ଭ କରିବେ। ଆପଣ ଦେଖୁଛନ୍ତି ସମସ୍ତେ ଏଠି ଉପସ୍ଥିତ ହୋଇକି ରହିଛନ୍ତି ଏବଂ ଗୋଟେ ଭିନ୍ନ ଏକ ପରିବେଶ ଏଠି ସୃଷ୍ଟି ହେଉଛି। ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, କାରଣ ଇଏ ଧର୍ମ ମାସ କାର୍ତ୍ତିକ, ଧର୍ମ କରିବାକୁ ଆସିଛନ୍ତି ମୁଖ୍ୟତଃ ହଜାର ହଜାର ହବିଷ୍ୟାଳୀ। କାରଣ ଆମେ ଯଦି କହିବା ସେ କେବଳ ହବିଷ୍ୟାଳୀ ଶିବିର ନୁହଁ, ଶ୍ରୀକ୍ଷେତ୍ର ପୁରୀରେ ପ୍ରାୟ 25,000ରୁ 30,000 ହବିଷ୍ୟାଳୀ ଶ୍ରୀକ୍ଷେତ୍ର ପୁରୀରେ ରହିଛନ୍ତି ଏବଂ ହବିଷ ବ୍ରତ ପାଳନ କରୁଛନ୍ତି। ଏବଂ ସେଥିସହ ଯେଉଁ ହବିଷ୍ୟାଳୀ ଯୋଜନା ରହିଛି, ରାଜ୍ୟ ସରକାର ଯେଉଁ ବିଗତ କିଛି ବର୍ଷ ଧରି ଆରମ୍ଭ କରିଥିଲେ ଯେଉଁ ହବିଷ୍ୟାଳୀ ଯୋଜନା, ସେ ହବିଷ୍ୟାଳୀ ଯୋଜନାରେ ପ୍ରାୟ ଯଦି ଆମେ କହିବା 2935 ଜଣ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେଥିମଧ୍ୟରୁ ଆଜି ସୁଦ୍ଧା ବର୍ତ୍ତମାନ 2600 ଜଣ ଆସି ପହଞ୍ଚି ସାରିଛନ୍ତି। ବିଭିନ୍ନ ଯେଉଁ ରହିଛି ଶିବିର, ଯଥା ବଗଲା ଧର୍ମଶାଳା କଥା କୁହନ୍ତୁ ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ କଥା କୁହନ୍ତୁ, ବାଗେଡ଼ିଆ ଧର୍ମଶାଳା କଥା କୁହନ୍ତୁ ବା ମୋଚିସାହି କଲ୍ୟାଣ ମଣ୍ଡପ ଏବଂ ବୃନ୍ଦାବତୀ ନିବାସ ଯେଉଁଟା ସ୍ଥାୟୀ ନିବାସ, ପ୍ରତ୍ୟେକ ବର୍ଷ ସେଠି ହବିଷ୍ୟାଳୀ ମାନେ ରହିବେ ଏବଂ ସେଇଠି ରହିକି ବ୍ରତ ପାଳନ କରିବେ, ଯେଉଁଠିକି 1200ରୁ 1300 ହବିଷ୍ୟାଳୀ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଆମେ କହିପାରିବା ସେ ସମୟକୁ ଅପେକ୍ଷା ରହିଛି। ବର୍ତ୍ତମାନ ଏଠି ଯେଉଁ କାର୍ତ୍ତିକ ହବିଷ୍ୟାଳୀ ଶିବିର ମୁଖ୍ୟତଃ ଉଦ୍ଘାଟନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ଏବଂ ସମସ୍ତେ ପହଞ୍ଚି ସାରିଲେଣି, ପୁରୀ ବିଧାୟକ ପହଞ୍ଚି ସାରିଲେଣି ଏବଂ ଯଦି ଆମେ କହିବା ଜିଲ୍ଲାପାଳ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଯିଏ ରହିଛନ୍ତି ଆମର କ୍ରୀଡ଼ା ମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟପଟେ କହିବା ସମୀର ରଞ୍ଜନ ଦାସ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ପ୍ରାୟତଃ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ହେବ ଏବଂ ଭିଡ଼ିଓ କନଫରେନ୍ସିଂ ବା ଭର୍ଚୁଆଲ ଯୋଗେ ପିନାକୀ ମିଶ୍ର ଯିଏ ସାଂସଦ ରହିଛନ୍ତି ସେ ମଧ୍ୟ ଯୋଡ଼ି ହୋଇଗଲେଣି। ଆମେ ଆଲୋଚନା କରିବା। ମାଉସୀ, କ'ଣ କହିବ, ଏ ଶିବିର ଦ୍ୱାରା କେତେ ସୁବିଧା ପାଉଛ?
ହଁ, କହିବି। ମୁଁ ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲା। ମୁଁ ଆଜି ଘରେ ରହି 40 ବର୍ଷ ଧରି ହବିଷ କରି ଆସୁଥିଲି। ତା ହବିଷର କେମିତି ନୀତି ପକ୍ତେ ଖାଇବା ଆଉ ମୁଁ ତାହା କରିଆସେ। ତେଣୁ ଏ ଯେଉଁ ଖୋଲା ହେଲା 4 ବର୍ଷ ଆଗରୁ, କୋଭିଡ଼ 2 ବର୍ଷ ଆଗରୁ ମୁଁ ନ୍ୟୁଜ୍ରୁ ଶୁଣିକି ଧାଇଁ ଆସିଥିଲି, ମୋତେ କେହି କହିନାହାନ୍ତି। ଏଥର 2 ବର୍ଷ ତ ବନ୍ଦ ହେଇଗଲା, ଆଉ ଏଥର ଅନଲାଇନ୍ରେ ହୁଏ ବୋଲି ମୁଁ ଆଉ ଜାଣିପାରିଲି ନାହିଁ। ତେଣୁ ମୁଁ ଧାଇଁ ଆସିଛି। ଏବେ ମୋତେ ରଖିବେ କି ନାହିଁ ବିଶ୍ୱାସ।
ନିଶ୍ଚିତ ପାଖରେ ମାଉସୀ କ'ଣ କହିବେ, ଏଇ ଯେଉଁ ହବିଷ୍ୟାଳୀ ଶିବିର ରହିଛନ୍ତି, ଆପଣ ରହିଛନ୍ତି, କେମିତି କ'ଣ ସମସ୍ତ ବ୍ୟବସ୍ଥା କରାଯାଇଛି?
ସବୁ ବ୍ୟବସ୍ଥା କରାଯାଇଛି। ଘର ଦେଇଛନ୍ତି, ସବୁ ଶୋଇବା ପାଇଁ ରୁମ୍, ସବୁ ବେଡ଼୍ ଫେଡ଼୍ ସବୁ ଦେଇଛନ୍ତି, ଖାଇବା ପାଇଁ ପ୍ରସାଦ ଦେଇଛନ୍ତି। ଆଉ ପୂଜା ଫୂଜା କରିବାକୁ ଆମେ ଠାକୁର ମନ୍ଦିରକୁ ଯାଉଛୁ, ବସ୍ ପଡ଼ିଛି, ବସ୍ରେ ଯାଉଛୁ। ବସ୍ରେ ଯାଇକି ଠାକୁର ଦର୍ଶନ କରିକି ପୁଣି ବସ୍ରେ ଫେରି ଆସୁଛୁ। ବଡ଼ ଖୁସିରେ ଆମ ଦିନଟା ଖୁସି ବାସିରେ ଯାଉଛୁ।
ନିଶ୍ଚିତ ପକ୍ଷରେ ବହୁତ ଖୁସିରେ, ବହୁ ଆନନ୍ଦରେ ସମସ୍ତେ ରହିଛନ୍ତି ଏବଂ ଆମ ସାଙ୍ଗରେ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କ'ଣ କହିବ?
କ'ଣ କହିବୁ, ଆମେ ବି ନବୀନ ସରକାର ପାଇଁ ଆମେ ବଡ଼ ଖୁସି। ଆମେ କି ଆସି ପାରୁନଥିଲୁ କ'ଣ ଏ ଯେଉଁ ଉନ୍ନତି ପାଇଁ, ଆଉ କ'ଣ ଅଭଡ଼ା ଖାଇପାରୁନଥିଲୁ। ଏବେ ଆମର ଏ ରାଜ୍ୟର ସରକାର ପଞ୍ଚାୟତରେ ଆମର ଆଣୁନଥିଲେ। ବିଶାଳ ବେଲି ଜଣେ ବ୍ରହ୍ମପୁରରୁ ଆମର ଓଡ଼ିଶାର ଯେତେକ ଆମର ସେଇଠି ଟାଉନରୁ ସେ ଯାଇକିରି ଆମର ଗଞ୍ଜାମ ଲୋକକୁ ଆଣିଲେ।
ନିଶ୍ଚିତ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଛି ଏବଂ କିଭଳି ଭାବରେ ଚାରି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଛନ୍ତି, ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ନିହାତି ଏ ଯେଉଁ ଧର୍ମ ମାସ କାର୍ତ୍ତିକରେ ସକାଳୁ ଉଠି ଏଇ ଯେଉଁ ପଞ୍ଚମୁହୂର୍ତ୍ତରେ ମହାପ୍ରଭୁ ଜଗନ୍ନାଥଙ୍କର ରାଇ ଦାମୋଦର ପୂଜା କରିବା ଏବଂ ଶ୍ରୀମନ୍ଦିର ଯାଇ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏକ ଭିନ୍ନ ଏକ ପରିବେଶ, ଭିନ୍ନ ଏକ ମାହୋଲ ଶ୍ରୀକ୍ଷେତ୍ରପୁରରେ ଦେଖିବାକୁ ମିଳିଛି 2 ବର୍ଷ କୋଭିଡ଼ ପରେ। ତେଣୁକରି ସମସ୍ତେ ବେଶ ଖୁସି ଅଛନ୍ତି ବୋଲି ଆମେ କହିପାରିବା। ଏବଂ ଆଉ କିଛି ସମୟ ପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହୋଇଛି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ହବିଷ୍ୟାଳୀଙ୍କ ମୁହଁରୁ ଶୁଣିଲେ ଯେ ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ସବୁ ବ୍ୟବସ୍ଥା ବନ୍ଦୋବସ୍ତ ଯେହେତୁ କରାଯାଇଛି, ତେଣୁ ଯେହେତୁ ମାସେ ଧରି ସେମାନେ ଏହି ବ୍ରତ ରୀତିନୀତିର ସହିତ ପାଳନ କରିବେ, ତେଣୁ ସମସ୍ତ କିଭଳି ସୁରୁଖୁରୁରେ ସବୁ ପ୍ରକାର ଦର୍ଶନ ହୋଇପାରିବ, ତା ସହିତ ମହାପ୍ରସାଦ ପାଇପାରିବେ, ତେଣୁ ରହିବାର ବନ୍ଦୋବସ୍ତ ସବୁକିଛି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।